ଭୁବନେଶ୍ୱରରୁ ଜଗତପୁର ଇ-ଭେଇକିଲ ହୋଇଯାଇଥିଲା ଚୋରୀ। ହେଲେ ଚୋରକୁ ଧରାଇଦେଲା ଗାଡ଼ିରେ ଲାଗିଥିବା ଜିପିଏସ୍। 2 ଘଣ୍ଟାର ଅପରେସନ ପରେ ଗାଡ଼ି ସହ ଧରାପଡ଼ିଲା ଅଭିଯୁକ୍ତ। ଚୋରକୁ କାବୁ କରି ମାଲିକଙ୍କୁ ଗାଡ଼ି ହସ୍ତାନ୍ତର କରିଛି କଟକ ପାଗା ଫାଣ୍ଡି ପୋଲିସ। ଭୁବନେଶ୍ୱର ପଟିଆ ଅଞ୍ଚଳର ଆର୍ଯ୍ୟମାନ ପ୍ରଧାନ ଭୁଲରେ ତାଙ୍କ ଇଭି ଭେଇକିଲର ଚାବି ଛାଡ଼ି ପଳାଇ ଯାଇଥିଲେ। ଖୁବ୍ ଚାଲାକର ସହିତ ଏହାକୁ ଲକ୍ଷ୍ୟ ରଖିଥିବା ଚୋର ଗାଡ଼ିଟିକୁ ନେଇ ଚମ୍ପଟ ମାରିଥିଲା। ଅପରାହ୍ନ 4ଟା 16 ମିନିଟ୍ରେ ଚୋରଟି ଗାଡ଼ି ଚଳାଇ କଟକ ଅଭିମୁଖେ ଚାଲିଯାଇଥିଲା। ଗାଡ଼ିକୁ ନ ପାଇ ଆର୍ଯ୍ୟମାନ ତୁରନ୍ତ ପୋଲିସ ହେଲ୍ପଲାଇନ୍ ଯୋଗେ ଇନଫୋସିଟି ଥାନାକୁ ଖବର ଦେଇଥିଲେ। ଖବର ପାଇବା ପରେ ଇନଫୋସିଟି ଥାନା ପୋଲିସ କଟକ କମିଶନରେଟ୍ ପୋଲିସକୁ ଘଟଣା ବିଷୟରେ ଜଣାଇଥିଲେ। ଜିପିଏସ୍ ଟ୍ରାକିଂରୁ ଚୋରଟି ଜଗତପୁର ଦେଇ ପାଗା ଛକ ଆଡ଼କୁ ଯାଉଥିବା ଜାଣିବାକୁ ପାଇଥିଲା ପୋଲିସ। ଏନେଇ ପାଗା ଫାଣ୍ଡି ପୋଲିସ ଦ୍ୱାରା ଚୋରକୁ ଧରିବା ପାଇଁ ଜାଲ ବିଛାଯାଇଥିଲା। ଶେଷରେ ଚୋରଟି ଜଗତପୁରରୁ ଧରାପଡ଼ିଛି। ଜବତ ଗାଡ଼ିକୁ ଆର୍ଯ୍ୟମାନଙ୍କୁ ଫେରାଇଛି ପୋଲିସ।
ଦିନ 4ଟା ବେଳେ ଆର୍ଯ୍ୟମାନ ପ୍ରଧାନ ବୋଲି ଜଣେ ବ୍ୟକ୍ତି ଭୁବନେଶ୍ୱର ରୁହନ୍ତି ପଟିଆ ପାଖରେ। ତାଙ୍କର ଗୋଟେ ଗାଡି ସେ ଆମର କିଟ୍ କ୍ୟାମ୍ପସ ପାଖରେ ରଖିଥିଲେ, ଇଲେକ୍ଟ୍ରିକ ଗାଡି ଗୋଟେ ରଖିଥିଲେ। ଆଉ ଆଜି ତାଙ୍କର ଆବସେନ୍ସ, ମାନେ ସେ ଗାଡି ଚାବି ଛାଡ଼ି ଦେଇଥିଲେ ଅଜାଣତରେ। ଆଉ ତାହାର ସୁଯୋଗ ନେଇକି ଜଣେ କ୍ରିମିନାଲ, ଗୋଟେ କ୍ରିମିନାଲ ହବ, ସେ ଗାଡିଟାକୁ ନେଇ ସାଲେପୁର ଆଡକୁ ପଳେଇ ଯାଉଥିଲା। କିନ୍ତୁ ଏ ବିଷୟରେ ଯେମିତି ସେ ଆମର ଆର୍ଯ୍ୟମାନ ପ୍ରଧାନ ଜାଣିଲା ପରେ ପରେ ସେ ଇମିଡିଏଟଲି 100କୁ ଡାଏଲ କଲେ। ଆଉ 100 ମଧ୍ୟ ଆମର କ୍ୱିକ୍ ରେସ୍ପନ୍ସରେ ଆମର 112କୁ ଡାଏଲ କଲା ପରେ ଆମ କଟକକୁ ଇନଫର୍ମ କଲା। ଆଉ ଆମର କଟକର ଟିମ୍କୁ ଆମର 112 ଇନଫର୍ମେସନ ଦେଇ ସାରିଲା ପରେ ପାଗା ଫାଣ୍ଡିର ସବ୍ ଇନ୍ସପେକ୍ଟର କେବି ଧୀର ବୋଲିକି ଆଉ ତାଙ୍କର ଟିମ୍ ପାଗା ବଜାର ଉପରେ ସେ ବ୍ୟକ୍ତିକୁ ଏଲଙ୍ଗ ୱିଥ୍ ଆମର ଯୋଉ ଚୋରି ଯାଇଥିବା ଇଲେକ୍ଟ୍ରିକ ସ୍କୁଟରକୁ ଧରିପାରିଲେ।
ବାହାରିଲା ପରେ ଦେଖିଲା ବେଳକୁ ଗାଡ଼ିଟା ନଥିଲା। ତ ମୁଁ ଇମିଡ଼ିଏଟଲି ମୋ ବାପାଙ୍କୁ କଲ୍ କଲି ଆଉ ସେମ୍ ଟାଇମ୍ରେ ମୁଁ ଟ୍ରାକିଂ କରିବା ଷ୍ଟାର୍ଟ କଲି ଫୋନ୍ରେ। ଟ୍ରାକ୍ କଲା ବେଳକୁ ଦେଖିଲା ବେଳକୁ ସେ କଟକରେ ଯାଇକି ପହଞ୍ଚିଛି। ତ ସେଇଠୁ ଜଣାପଡ଼ିଲା କି ସ୍କୁଟିଟା ଚୋରି ହେଇଯାଇଛି। ତେବେ ଆମେ ପୋଲିସକୁ କଲ୍ କଲୁ ଆଉ ପୋଲିସକୁ କଲ୍ କରିସାରିଲା ପରେ ସେମାନେ ଆମକୁ ପଚାରିଲେ କି କୋଉଠି ଅଛି। ଆମେ ତାଙ୍କୁ ଇନଫର୍ମେସନ୍ ଦେଲୁ। ତାଙ୍କୁ କୋଅପରେସନ୍ ପାଇଁ ଧରା ପଡ଼ିଲା। ସେ କି ଜଗତପୁର ପାଖରେ ଧରା ପଡ଼ିଲା ଚୋରଟା। ସେ ଟ୍ରାକିଂ ଯୋଉ ଏଥରର ଟ୍ରାକିଂ ଥିଲା, ସେ ଯୋଗୁଁ ଆମେ ଜାଣିପାରିଲୁ କି ଲାଇଭ୍ ଲୋକେସନ୍ କୋଉଠି।